Hi, hello friend, good morning, ଜୟ ଜଗନ୍ନାଥ। ମୁଁ ପିଙ୍କି, ଆରାଧ୍ୟା ପିଙ୍କି ବ୍ଲଗ୍ ଚ୍ୟାନେଲରୁ। ତ ଫ୍ରେଣ୍ଡ, ସକାଳ 6:30 ହେଇଗଲାଣି। ଆଉ ଚାଲନ୍ତୁ, ବହୁତ ଦିନ ହେଲାଣି ମର୍ଣ୍ଣିଂ ୱାର୍କ ଯାଇନି, ଆଉ ଚାଲନ୍ତୁ ଯିବା ମର୍ଣ୍ଣିଂ ୱାର୍କ। ଏଇପଟରେ ଯିବା।
I can't forget the day we met, your eyes so blue, me piercing through. I can't forget the day we met, your smile so bright, it made me swoon. Our love is like a summer's day, hot and endless in a magic way. Whenever I see you, all I can think is my summer love. Been waiting for
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଗୁଲୁ ଗାଧେଇକି କେମିତି କାନ୍ଦୁଛି।
ନୁନି ଦେଖନ୍ତୁ।
ନୁନି ଦେଖାଯାଉଛି କି? ଫ୍ରେଣ୍ଡ, ଦେଖନ୍ତୁ, ଗୁଲୁ ଗାଧେଇକି କଲରରେ ଦିଥର ଗାଧେଇକି, କାଲି ପୁରା କଲର ହେଇକି ଥିଲା, ଏମିତି କାନ୍ଦୁଛି। ଗୋଟେ ଥର ଗାଧେଇକି ହେୟାର ଧୋଇଥିଲା, ଆଉ ଥରେ ହେୟାର ଧୋଇକି ଆଖିରେ ପଶିଗଲା, ଆଖିରେ ପଶିଗଲା। ରାଗି ଯାଇଛି ଗୁଲୁ ଆମର। ଆମ ରାଗିଛୁ? ଆସି ମୋର ପ୍ୟାରି, ଆ କପଡ଼ା ପିନ୍ଧିବା, କପଡ଼ା ପିନ୍ଧୁନୁ?
କାଖି କାଖି ଦିଏ, କାଖି ଦି। ଡ୍ରେସ୍ ପିନ୍ଧି, ଡ୍ରେସ୍ ପିନ୍ଧି, ଡ୍ରେସ୍ ପିନ୍ଧି।
ତମେ ତାକୁ ଆଗ ସାମ୍ପୁ କରିକି ତା ଆଖିରେ ପାଣି ଢାଳିଦେଲ।
ସାମ୍ପୁ କଣ?
ଫ୍ରେଣ୍ଡ, ଆମ ଗୁଲୁ ଦେଖନ୍ତୁ, ଗାଧେଇକି ଆସିକି କାନ୍ଦୁଛି। ଆଜି ଚୁଟି ପୁରା ଧୋଇ ଦେଇଛି, ସେଥିପାଇଁ ସେ କାନ୍ଦିକି ଏବେ ତାକୁ ମୋବାଇଲ ଦେଇଛି। ମୋବାଇଲ ଦେଖି ଦେଖି, ଫୋନ୍ ଦେଖି ଦେଖି ସେ ତାର କାନ୍ଦ ବନ୍ଦ ହେଇଯିବ। ହେ ନା ଗୁଲୁ? ଗୁଲୁ, କାହିଁକି କାନ୍ଦୁଛୁ? କପଡ଼ା ଅଛି ସେଟା। ଆଉ କାନ୍ଦନା ହେଲା, କାନ୍ଦୁନ ଆଉ ହେଲା। ହଁ, ଠିକ। ଗୁଲୁ, ଆହୁରି ରାଗିଛୁ? ଆ ମୁହଁ ବୁଲା ଏପଟେ ଟିକେ ଦେଖିଆ, ମୁହଁଟା ଟିକେ ଦେଖା। ହଁ, ବାହାର କରିଦିଅ। ଆଉ ମୁହଁଟା ଦେଖ, ରାଗିଛି ମୋ ଗୁଲୁ ଆଜି, ମୋ ଉପରେ ରାଗି ଯାଇଛି। ଗାଧେଇଲେ ସେମ୍ପୁ ତ ବାପା ଲଗେଇଲେ, ମୁଁ ଲଗେଇଲି ଥୋଡ଼ି? ନା, ମୁଁ ଲଗେଇନି। ଗୁଲୁ, ନାଇଟ୍ ସୁଟ୍ କାହିଁକି ପିନ୍ଧୁଛୁ ସକାଳୁ? ମୁଁ ପିନ୍ଧେଇଲି, ତୁ ଜିଦ୍ କଲୁ ବୋଲି ନା ପିନ୍ଧେଇଲି? କାହିଁକି ଜିଦ୍ କଲୁ ନାଇଟ୍ ପିନ୍ଧିବାକୁ? ଟି ସାର୍ଟ ପିନ୍ଧିଥାନ୍ତୁ ନା, ନହେଲେ ଫ୍ରକ୍ ପିନ୍ଧିଥାନ୍ତୁ। ପସନ୍ଦ ନାହିଁ? କାହିଁକି ରାଗିଛୁ? ଚାଲେ ଖାଇବୁ। ଆଉ ଟିକେ ପଛପଟେ ଟିକେ ବେଣୀରେ ଟିକେ ଦେଖିଲୁ, କ'ଣ ବନେଇଛୁ? ଖୋସା ବନେଇଛୁ, ଦେଖିଲୁ ଟିକେ। ଆଉ ମୁଁ ଖୋସା ବନେଇଛି, ଟିକେ ଦେଖିଦେ। ଚାଲ ଚାଲ, ଖାଇବୁ, ଚାଲ ବେଟା, ଚାଲ ଚାଲେ ଚାଲେ। ହଉ, ରାଗ ଛାଡ଼। ଆଉ କଟି ମିଟି ହେଇଗଲା ମିଟି। ଏଇଟା କ'ଣ କହୁଛନ୍ତି? କ'ଣ କହୁଛନ୍ତି? କଟା ଆଉ ଗୋଟେ କ'ଣ? ହୁଁ, ଫ୍ରେଣ୍ଡ, ଫ୍ରେଣ୍ଡ ବନଯା, ଫ୍ରେଣ୍ଡ ବନେ, ଚାଲ ବନେ ଫ୍ରେଣ୍ଡ। ଖାନା ବି ଖାଉନୁ? ଖାନା ନ ଖାଇଲେ ହବ କି? ତ ଫ୍ରେଣ୍ଡ, ଆଜି ବନେଇବା ଅଣ୍ଡା ତରକାରୀ ଆଉ ଚକୁଳି ପିଠା। ତ ତେଲ ଗରମ ହେଇଗଲାଣି, ଅଣ୍ଡାକୁ ଫ୍ରାଏ କରିବା। ପ୍ରଥମେ ଆଳୁକୁ ଫ୍ରାଏ କରୁଛି, ସିଝା ଆଳୁ, ତାପରେ ଅଣ୍ଡା ଫ୍ରାଏ କରୁଛି। ହଁ ବେଟା। ବାପା ଆସି ଶୋଇ ପଡିଛନ୍ତି। ତୁ ଶୋଇଥିଲୁ, ବାପା ଆସି ଯାଇଥିଲେ। ତ ଫ୍ରେଣ୍ଡ, ଏବେ ମୁଁ ବନାଉଛି ବନ୍ଧାକୋବି ମାଛ ମୁଣ୍ଡ ଛେଚଡ଼ା। ତ ତେଲ ଗରମ ହେଇଗଲାଣି। ତ ଫ୍ରେଣ୍ଡ, ଏବେ ମୁଁ ବନାଉଛି ମାଛ ମୁଣ୍ଡ ବନ୍ଧାକୋବି ଛେଚଡ଼ା। ଏ ମାଛ ମୁଣ୍ଡ ନେଇଛି। ତେଲ ଗରମ ହେଇଗଲାଣି। ସୋରିଷ ଆଉ ଜିରା, ଶୁଖିଲା ଲଙ୍କା ଦେଇଦେଉଛି। ଏବେ ମୁଁ ପିଆଜ ଦେଇଦେଉଛି। ବନ୍ଧାକୋବି ପୁରା ପାଣି ମରିକି ଶୁଖିଲା ହେଇସାରିଲାଣି। ଏବେ ଟିକେ ଲଙ୍କା ପାଉଡ଼ର ଦେଇଦେଉଛି। ଏବେ ଦେଉଛି ମୁଁ ଅଦା ରସୁଣ ଛେଚା। ଆଉ ଏବେ ମୁଁ ପକେଇଦେବି ଚିକେନ ମସଲା। ଫ୍ରେଣ୍ଡ, ଏବେ ହେଇସାରିଲାଣି ମସଲା ରେଡ଼ି। ଏବେ ମୁଁ ପକେଇ ଦେଉଛି ମାଛ ମୁଣ୍ଡ। ତ ଫ୍ରେଣ୍ଡ, ବନିକି ରେଡ଼ି ହେଇଗଲା ମାଛ ମୁଣ୍ଡ ଛେଚଡ଼ା ବନ୍ଧାକୋବି ବାଲା। ତ ଫ୍ରେଣ୍ଡ, 11ଟା ହେଇଗଲାଣି, ଗୁଲୁ ସ୍କୁଲ ଗଲା। ତ ମୋର ଟିକେ ମାର୍କେଟ ଯିବାର ଅଛି, ଆମେ ଟିକେ ଯାଉଛୁ ମାର୍କେଟ।
କଣ କହିଲ? ତମେ ଗୋଟେ ଥାପଡ଼ ମାରିଦେଲି, କିଛି କହିଲନି। ତମେ ସ୍ୱାମୀ ପ୍ରଥମ ଥର କହୁଛ। ସ୍ୱାମୀ ସାଙ୍ଗରେ ଆସିଲେ କେବେ ପର୍ସ, ପଇସା ନେବିନି, କିଛି ନେଇକି ଆସିବାର ନାହିଁ। ଏଇଟା ମୋ ବାପାଙ୍କର। ATM card, purse, ପଇସା କିଛି ନେବିନି। ଫୋନ୍ ବି ନେଉନି, ତମ ସାଙ୍ଗରେ ନେଲେ ଆଉ ସବୁ ଫୋନ୍ ଲଗେଇବି। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଟିକେ ଅଣ୍ଡା ଭୁଜିଆ ମୁଁ ବନେଇଦେଲି। ମୋତେ ଅଣ୍ଡା ତରକାରୀ ପସନ୍ଦ ନାହିଁ, ତ ମୁଁ ମୋ ପାଇଁ ବନେଇଛି ଅଣ୍ଡା ଭୁଜିଆ। ଏପଟେ ବସିଛି ଡାଲି, ଆଉ ଭାତ ବନେଇବାର ଅଛି। आरू, मुंह में क्यों उंगली डाल रही है? अंदर डाल के छोड़ो। हैंड वॉश की थी? हैंड वॉश की थी? चलो खेलो।
चर्च जलाने गई थी।
हाँ?
चर्च जलाने गई थी।
अच्छा। कितना भी लूट, कैसे कैसे खींच रहे। हाँ, कट्टा हो गया, अब नहीं बात करेगी। अब तो इति से खेल लो, जाओ इति के साथ खेल लो, जाओ।
अभी तक करता है गुस्सा कैसे बैठी है?
इति भी गुस्सा है।
वो ऐसे गुस्सा होती है, उंगलियों से ही होती है।
ए इति, इधर आओ।
इधर खेलो बेटा। यहाँ खेलो।
क्या हो गया? क्यों गुस्सा हो?
खेल लो, आराम से खेल लो यहाँ पे।
मम्मी, ये मेरी जीत पकड़ा है।
क्यों गुस्सा हो मम्मा? तुम क्यों गुस्सा हो?
ये आंटी शायद दिल्ली गई मेरे हिसाब से।
कौन सी वो कहीं घूमने गई है।
हो गई है। ये नीचे। हाँ।
उज्जैन गई है।